ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ପିଲେ, ଆମେ ଆଲୋଚନା କରିଥିଲେ ଅପସନାଲ୍ ଓଡ଼ିଆର ସିଲେକ୍ସନ୍ କ୍ୱେଶ୍ଚନ୍ 2 ମାର୍କ। ଆମେ ପଦ୍ୟ ବିଭାଗରୁ, ପ୍ରବନ୍ଧ ବିଭାଗରୁ ଏବଂ ଗଳ୍ପ ବିଭାଗରୁ ଆମେ 2 ମାର୍କ କ୍ୱେଶ୍ଚନ୍ ସାରିଛି, ବୁଝିଲା? ତ ଆଜିର କ୍ଲାସ୍ରେ ଆମେ ପଦ୍ୟ ବିଭାଗର 3 ମାର୍କ କ୍ୱେଶ୍ଚନ୍ ଟୋଟାଲ୍ ଉପରେ ଦେଖିବା ପିଲେ। ତ ଯେଉଁମାନେ 2 ମାର୍କ କ୍ୱେଶ୍ଚନ୍ ଦେଖିନାହାନ୍ତି, ଏକ୍ଜାମ୍ ତ କାଲି ଅଛି, ଆଜି ଶୀଘ୍ର ଭିଡ଼ିଓ ଲିଷ୍ଟକୁ ଯାଇକି ଦେଖିନିଅ ଏବଂ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି ତାକୁ ଟିକ୍ କରିକି କେବଳ ପଢ଼ିଦେବ, ଠିକ୍ ଅଛି? ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ନୋଟ୍ସ PDF ପାଇବା ପାଇଁ ସେଠାରେ ଜଏନ୍ ହେବେ, ଠିକ୍ ଅଛି? ତ ଚାଲନ୍ତୁ ପିଲେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପ୍ରଥମ କବିତା ରହିଛି ପରଶୁରାମ ଭେଟ, ଯାହାକି ବଳରାମ ଦାସଙ୍କ ଦ୍ୱାରା ରଚିତ। ତୁମକୁ 3 ମାର୍କ ଲେଖିଲେ ମଧ୍ୟ ସେଇ 2 ମାର୍କ ପରି ପ୍ରଥମେ କବି ଏବଂ କବିତାର ପରିଚୟ ଦେବ, ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚନଟି ରହିଛି ପିଲେ, ପରଶୁରାମ କ୍ରୋଧିତ ହେବାର କାରଣ କ'ଣ? ପରଶୁରାମ କ୍ରୋଧିତ ହେବାର କାରଣ କ'ଣ? ରାଜା ଦଶରଥ ପରଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି? ରାଜା ଦଶରଥ ପରଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି? ପରଶୁରାମଙ୍କର ଧ୍ୟାନ ଭାଙ୍ଗିବାର କାରଣ କ'ଣ? ପରଶୁରାମଙ୍କର ଧ୍ୟାନ ଭାଙ୍ଗିବାର କାରଣ କ'ଣ? ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଏକଥା କିଏ କାହିଁକି କହିଛନ୍ତି? ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଏକଥା କିଏ କହିଛନ୍ତି ଏବଂ କାହିଁକି କହିଛନ୍ତି? ମୃଗମାନେ ଗ୍ରଦକ୍ଷଣ କରିଯିବାର ଲକ୍ଷଣ କ'ଣ ହୋଇପାରେ? ମୃଗମାନେ ଗ୍ରଦକ୍ଷଣ କରିଯିବାର ଲକ୍ଷଣ କ'ଣ ହୋଇପାରେ? ବ୍ରହ୍ମେଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର, ଏକଥା କିଏ କହିଛନ୍ତି ଏବଂ କାହିଁକି କହିଛନ୍ତି? ପରଶୁରାମ କ୍ଷତ୍ରିୟଙ୍କର ଶତ୍ରୁ ଥିଲେ କାହିଁକି? ପରଶୁରାମ କ୍ଷତ୍ରିୟଙ୍କର ଶତ୍ରୁ କାହିଁକି ଥିଲେ? ରାଜା ଦଶରଥଙ୍କ ମନରେ ଆଶଙ୍କା ଦେଖାଦେଇଥିଲା କାହିଁକି? ରାଜା ଦଶରଥଙ୍କ ମନରେ ଆଶଙ୍କା କାହିଁକି ଦେଖାଦେଇଥିଲା? ପରଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ? ପରଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ? ପକ୍ଷୀମାନେ ଘୋର କଲରବ କରି ଆକାଶରେ ଉଡ଼ିବାରୁ କେଉଁ ସୂଚନା ମିଳେ? ପକ୍ଷୀମାନେ ଘୋର କଲରବ କରି ଆକାଶରେ ଉଡ଼ିବାରୁ କେଉଁ ସୂଚନା ମିଳିଥାଏ? ତାପରେ ପରଶୁରାମଙ୍କର ବେଶଭୂଷା କିପରି ଥିଲା? ପରଶୁରାମଙ୍କ ଆଗମନରେ ଦଶରଥଙ୍କ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି? ପରଶୁରାମଙ୍କ ଆଗମନରେ ଦଶରଥଙ୍କ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି? ବହୁତ ଇମ୍ପୋର୍ଟାଣ୍ଟ ପିଲେ କ୍ୱେଶ୍ଚନ୍। ତ ପରଶୁରାମ ଭେଟ କବିତାରୁ 3 ମାର୍କ ପାଇଁ ତୁମକୁ ମାତ୍ର 12ଟି କ୍ୱେଶ୍ଚନ୍ ପଢ଼ିବାର ଅଛି। ତାପରେ ନେକ୍ସଟ କବିତା ହେଉଛି ସରହ ସୁନ୍ଦରୀ, ଯାହାକି ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚିତ। ତ ପ୍ରଥମ କ୍ୱେଶ୍ଚନଟି ହେଉଛି ନିଦ୍ରାଗତ କୁଷ୍ଠ କିପରି ଶୋଭା ପାଉଛି? ନିଦ୍ରାଗତ କୁଷ୍ଠ କିପରି ଶୋଭା ପାଉଛି? ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତଗଜ, ଏହାର ଅର୍ଥ କ'ଣ? ସରହ ସୁନ୍ଦରୀର ରୂପ ଶୋଭା କିପରି ଥିଲା? ସରହ ସୁନ୍ଦରୀର ରୂପ ଶୋଭା କିପରି ଥିଲା? ଗୋବିନ୍ଦର ମଧ୍ୟସ୍ଥକୁ ସେ ଗୋପପୁରରେ ରହି, ଏହାର ଅର୍ଥ କ'ଣ? ଗୋବିନ୍ଦର ମଧ୍ୟସ୍ଥକୁ ସେ ଗୋପପୁରରେ ରହି, ଏହାର ଅର୍ଥ କ'ଣ? ସେ କାହାକୁ କିପରି ରଞ୍ଜିପାରେ ଓ କାହାକୁ କିପରି ଭାଞ୍ଜିପାରେ? ସେ କାହାକୁ କିପରି ରଞ୍ଜିପାରେ ଏବଂ କାହାକୁ କିପରି ଭାଞ୍ଜିପାରେ? ତାପରେ ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ବିକଚ ପଦ୍ମବନ ଭିତରେ ଯେସନେ ରାଜହଂସ ଖେଲା, ବିକଚ ପଦ୍ମବନ ଭିତରେ ଯେସନ ରାଜହଂସ ଖେଲା, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ତାପରେ ସରହ ସୁନ୍ଦରୀ ଜୀବନର କେଉଁ କେଉଁ କଥାମାନ କାହାକୁ ଜଣା ନାହିଁ? ସରହ ସୁନ୍ଦରୀର ଜୀବନର କେଉଁ କେଉଁ କଥାମାନ କାହାକୁ ଜଣା ନାହିଁ? ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ, କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି? ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ, ଏହା କାହାକୁ କୁହାଯାଇଛି ଏବଂ କେଉଁ ପ୍ରସଙ୍ଗରେ କୁହାଯାଇଛି ଏବଂ କିଏ କହିଛି? କୃଷ୍ଣଙ୍କୁ ଗୋପୀମାନେ ବେଢ଼ି ରହିଥିବା ଦୃଶ୍ୟକୁ କବି କିପରି ବର୍ଣ୍ଣନା କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ। ତ ଏତିକି ଥିଲା ସରହ ସୁନ୍ଦରୀ କବିତାରୁ ମାତ୍ର 10ଟି କ୍ୱେଶ୍ଚନ୍। ଧୀରେ ରାଧା କରଧରି, ଧୀରେ ରାଧା କରଧରି, ଯାହାକି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଦ୍ୱାରା ରଚିତ। ତ ପିଲେ, ପ୍ରଥମ କ୍ୱେଶ୍ଚନଟି ହେଉଛି, ଆଉମାନଙ୍କୁ କରିବେ ନାହିଁ ମୋଠା ରୀତିକି, କିଏ କେଉଁ ପ୍ରସଙ୍ଗରେ କାହା ଉଦ୍ଦେଶ୍ୟରେ କହିଛନ୍ତି? ଆଉମାନଙ୍କୁ କରିବେ ନାହିଁ ମୋଠା ରୀତିକି, ଏହି କଥାଟି କେଉଁ ପ୍ରସଙ୍ଗ କୁହାଯାଇଛି, କାହା ଉଦ୍ଦେଶ୍ୟରେ କୁହାଯାଇଛି ଏବଂ କିଏ କହିଛନ୍ତି? କୃଷ୍ଣଙ୍କର ପ୍ରେମ ଲୋଭ ରୀତି ନ ଭାଙ୍ଗିଲେ କ'ଣ ହେବ ବୋଲି ରାଧା କହିଛନ୍ତି? କୃଷ୍ଣଙ୍କର ପ୍ରେମ ଲୋଭ ରୀତି ନ ଭାଙ୍ଗିଲେ କ'ଣ ହେବ ବୋଲି ରାଧା କହିଛନ୍ତି? ଅବଲା ମାତ୍ରକେ ଏତେ ଦାଉ ସହିବ, କେଉଁ ଦାଉ କଥା ଏଠାରେ କୁହାଯାଇଛି? ତାପରେ ଦୂତୀ ଗୋ ଏ ଜାତି ରୀତି ପଡୁ ପଡୁ ପ୍ରୀତିର, ଦୂତୀ ଗୋ ଏ ଜାତି ରୀତି ପଡୁ ପଡୁ ପ୍ରୀତିର, ଏହାର ଅର୍ଥଟା କ'ଣ? ଅଭାଗିନୀକୁ ତାରିଲେ ଯଶ ସିନା ଦିଶିବ, ଅଭାଗିନୀକୁ ତାରିଲେ ଯଶ ସିନା ଦିଶିବ, କି ପ୍ରକାର ତାରିବା ପାଇଁ ରାଧା କୃଷ୍ଣଙ୍କୁ ଏଠାରେ କହିଛନ୍ତି? ବିଦେହ ପଥ ଶଙ୍ଖାଲି ପ୍ରାଣଧନ ହୋଇବ, ବିଦେହ ପଥ ଶଙ୍ଖାଲି ପ୍ରାଣଧନ ହୋଇବ, ଏହାର ଅର୍ଥଟା କ'ଣ? ବିଦେହ ପଥ ଶଙ୍ଖାଲି ପ୍ରାଣଧନ ହୋଇବ, ଏହାର ଅର୍ଥଟା କ'ଣ? ପିପାସୀ ଚାତକୀ ଚିତ୍ତ ଚିତା ଦହିଲା, ଏହାର ଅର୍ଥ କ'ଣ? ପିପାସୀ ଚାତକୀ ଚିତ୍ତ ଚିତା ଦହିଲା। ଦାସୀକି ପକାଇଦେଲେ କାମସିନ୍ଧୁ ପାଣିକି, କିଏ କାହାକୁ ଏବଂ କେଉଁ ଅର୍ଥରେ କହିଛନ୍ତି? ଦାସୀକି ପକାଇଦେଲେ କାମସିନ୍ଧୁ ପାଣିକି। ତାପରେ ଘନରସ ଆଶା କରି ଏତେ କାଳ ଜୀଇଛି, କି ପ୍ରକାର ଘନରସ କଥା କୁହାଯାଇଛି? ଘନରସ ଆଶା କରି ଏତେ କାଳ ଜୀଇଛି। କିଣିଥିଲେ ବିନା ସନ୍ତେ କେହି ସେବକୀ, ରାଧା କାହିଁକି ଏକଥା କହିଛନ୍ତି? କିଣିଥିଲେ ବିନା ସନ୍ତେ କେହି ସେବକୀ।
ତ ଏହି 10ଟି କ୍ୱେଶ୍ଚନ୍ ତୁମକୁ ଧୀରେ ରାଧା କରଧରିରୁ ପଢ଼ିବାର ଅଛି, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଉଠ ନିଶି ପାହିଲା। ଉଠ ନିଶି ପାହିଲା, ଯାହାକି ବନମାଳୀ ଦାସଙ୍କ ଦ୍ୱାରା ରଚିତ। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, କୃଷ୍ଣଙ୍କୁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କାହିଁକି ଭାବୁଛନ୍ତି? କୃଷ୍ଣଙ୍କୁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କାହିଁକି ଭାବୁଛନ୍ତି? କୃଷ୍ଣ ଉଠିଲେ ତାଙ୍କ ମୁଖ ଯଶୋଦା କିଭଳି ପଖାଳିବେ ବୋଲି କହିଛନ୍ତି? ସିଂହଦ୍ୱାରରେ ଗୋପସୁତମାନେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ସିଂହଦ୍ୱାରରେ ଗୋପସୁତମାନେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? କି କି ଖାଦ୍ୟ ଦେବାର ଲୋଭ ଦେଖାଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଜାଗ୍ରତ କରାଇବାର ଚେଷ୍ଟା କରିଛନ୍ତି? କେଉଁ କେଉଁ ଖାଦ୍ୟର ଲୋଭ ଦେଖାଇଛନ୍ତି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ତାଙ୍କୁ ନିଦ୍ରାରୁ ଉଠାଇବା ପାଇଁ? ତାପରେ ନେକ୍ସଟ ଆସିଲା ତାଙ୍କୁ କିଏ ବୋଲୁଥାଇ ଗୋ। ତାଙ୍କୁ କିଏ ବୋଲୁଥାଇ ଗୋ, ଯାହାକି ଗୌରଚରଣ ଅଧିକାରୀଙ୍କ ଦ୍ୱାରା ରଚିତ। ତ ପ୍ରଥମ କ୍ୱେଶ୍ଚନଟି ହେଉଛି, ଶୁକ୍ରାଚାର୍ଯ୍ୟଙ୍କୁ କେଉଁ ଉଦ୍ଦେଶ୍ୟରେ ବାମନ ରୂପୀ ବିଷ୍ଣୁ କଣା କରି ଦେଇଥିଲେ? ଶୁକ୍ରାଚାର୍ଯ୍ୟକୁ କେଉଁ ଉଦ୍ଦେଶ୍ୟରେ ବାମନ ରୂପୀ ବିଷ୍ଣୁ କଣା କରି ଦେଇଥିଲେ? ବୈଲୋଚନ ବୀରକୁ କେଉଁଭଳି ଭାବରେ କୃଷ୍ଣ ହତ୍ୟା କରିଥିଲେ? ବୈଲୋଚନ ବୀରକୁ କେଉଁଭଳି ଭାବରେ କୃଷ୍ଣ ହତ୍ୟା କରିଥିଲେ? ତାପରେ ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ କାହିଁକି ବଧ କରିଥିଲେ? ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣକୁ କାହିଁକି ବଧ କରିଥିଲେ? କାକ କୋଳେ ପିକ ପାଲିଲା ପରାୟେ ସେବିଥିଲେ ଗୋପନାରୀ, ଏହାର ଅର୍ଥ କ'ଣ? କାକ କୋଳେ ପିକ ପାଲିଲା ପରାୟେ ସେବିଥିଲେ ଗୋପ ନାରୀ। ବଲିରାଜାଙ୍କୁ ଛଳନାରେ ବାମନ ରୂପୀ ବିଷ୍ଣୁ କିପରି ପାତାଳଗାମୀ କରାଇଥିଲେ? ଚଣ୍ଡୀପୁରରୁ କିଏ କନ୍ୟାକୁ କେମିତି ଭଣ୍ଡି ନେଇଗଲା? ଚଣ୍ଡୀପୁରରୁ କିଏ କନ୍ୟାକୁ କେମିତି ଭାବରେ ଭଣ୍ଡି ନେଇଗଲା? ବେଲାଳ ସେନ କିଏ? ବେଲାଳ ସେନ କିଏ? ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ କାହିଁକି ଲାଗିଥିଲା? ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ କାହିଁକି ଲାଗିଥିଲା? ତ ଏତିକି ଥିଲା ପଦ୍ୟ ବିଭାଗର 3 ମାର୍କ କ୍ୱେଶ୍ଚନ୍, ଠିକ୍ ଅଛି। ଯଦି ଟାଇମ୍ ହେବ ତ ମୁଁ ପ୍ରବନ୍ଧ ବିଭାଗ ଏବଂ ଗଳ୍ପ ବିଭାଗର ମଧ୍ୟ 3 ମାର୍କ କ୍ୱେଶ୍ଚନ୍ ଦେବି। ତ ପଦ୍ୟ ବିଭାଗରୁ ଏତିକି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପଢ଼ିକି ଯିବ, ଏତିକି ଭିତରୁ ପଡ଼ିବ। ଏବଂ ତା ସହିତ କ'ଣ କହିଥିଲି, VST ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପଢ଼ିକି ଯିବ, ହେଲା। ତ 100% କ୍ୱେଶ୍ଚନ୍ ତୁମେ ଏଇଥିରୁ ହିଁ ପାଇଯିବ। ତ ଚାଲନ୍ତୁ, ଏ କ୍ଲାସ୍କୁ ଏଠି ରଖିବା ଏବଂ ଆଉ ଗୋଟିଏ ନ୍ୟୁ କ୍ଲାସ୍ରେ ଦେଖାବା। Thank you all. Jay Jagannath.